Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ କେମିତି କ'ଣ ସଲ୍ଭ କରାଯାଏ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ କେମିତି କ'ଣ ସମୀକରଣକୁ ଆମେ ସମାଧାନ କରିବା, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ କେମିତି ସମାଧାନ କରାଯିବ, ସେ ବିଷୟରେ ଆପଣମାନଙ୍କୁ କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତ ଦେଖ, ପ୍ରଥମେ ଆମେ ଜାଣିବା ଦରକାର ଯେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ ଆମେ କ'ଣ ବୁଝୁ। ତ ଦୁଇଟି, ଯେମିତିକି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ହେଉଥିଲା ନା ମାତ୍ର ଗୋଟିଏ ଅଜ୍ଞାତ ରାଶି ରହୁଥିଲା, ଏକ୍ସ ରହୁଥିଲା କିମ୍ବା କେବଳ ୱାଇ ରହୁଥିଲା କିମ୍ବା କେବଳ ଜେଡ୍ ରହୁଥିଲା କିମ୍ବା ଯାହା ବି ଏ ବି ସି ଡି ଯାହା ଗୋଟିଏ ରହୁଥିଲା ଆମର। କିନ୍ତୁ ଯେତେବେଳେ ଆମେ ଦୁଇଟି ଅଜ୍ଞାତ ରାଶି ଦେଖିବା, ଏକା ସାଙ୍ଗରେ ଥିବ, ଏକ୍ସ ଥିବ, ୱାଇ ଥିବ, ମାନେ ଦୁଇଟା ଏକା ସାଙ୍ଗରେ ଥିବ। ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ ଅଛି ଏବଂ ୱାଇର ମୂଲ୍ୟ ମଧ୍ୟ ବାହାର କରିବାକୁ ପଡ଼ିବ। ତେଣୁକରି ଯେହେତୁ ଏଠି ଦୁଇଟା ଆମର ଅଜ୍ଞାତ ରାଶି ଅଛି, ତେଣୁକରି ଏଠି ଗୋଟିଏ ଅଜ୍ଞାତ ରାଶି ଥିଲା, ଗୋଟିଏ ସମୀକରଣ ହେଉଥିଲା, ଚଳିଯାଉଥିଲା। ଏଠି ଦୁଇଟା ଅଜ୍ଞାତ ରାଶି ଅଛି ମାନେ ତା ଅର୍ଥ କ'ଣ? ଦୁଇଟା ଆମକୁ ସମୀକରଣ ଦରକାର। ସେ ଯେଉଁ ଦୁଇଟା ସମୀକରଣ ଦରକାର, ତାର ଫର୍ମଟା କେମିତି ରହିବ ନା ଏଇଭଳିଆ ରହିବ। ଦେଖ, ପ୍ରଥମ ସମୀକରଣ ରହିବ a1x plus b1y plus c1 is equal to 0। ଇଏ ହେଇଯିବ କ'ଣ ନା ପ୍ରଥମ ସମୀକରଣ। ତାହେଲେ ଦ୍ୱିତୀୟ ସମୀକରଣ କ'ଣ ହେବ ଦେଖ। ତାହେଲେ ଏ ୱାନ୍ ଅଛି, ତାହେଲେ ଟୁ ହେଇଯିବ, a2x plus b2y plus c2 is equal to 0। ଏଇଟା ହେଇଗଲା କ'ଣ ନା ଦ୍ୱିତୀୟ ସମୀକରଣ। ଆମେ ଏ ଦୁଇଟାକୁ କ'ଣ କରିବା ନା ସଲ୍ଭ କରିବା। ଠିକ୍ ଅଛି। ଏଇ ଦୁଇଟାକୁ ସଲ୍ଭ କଲେ ଆମକୁ ସଲ୍ଭ କରିବାକୁ କେମିତି କ'ଣ ପଡ଼ିବ ନା ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଆମେ ସମାନ କରିକିରି କାଟିବାକୁ ପଡ଼ିବ। ଯଦି ଆମେ ଯେକୌଣସି ଗୋଟିଏ ସମୀକରଣରେ ଆମେ ଗୋଟିଏ ଅଜ୍ଞାତ ରାଶିକୁ ସମାନ କରି କାଟିଦେବା, ତାହେଲେ ଆମର କ'ଣ କରିବ, ଗୋଟିଏ କଟିଯିବ ଆଉ ଗୋଟିଏ ରହିବ। ତାହେଲେ ଗୋଟିଏ ମୂଲ୍ୟ ବାହାର କରିସାରିଲା ପରେ ସେ ଯେଉଁ ଗୋଟିଏ ମୂଲ୍ୟ ବାହାରିଲା, ତାକୁ ଯେକୌଣସି ସମୀକରଣରେ ପୁଟିଂ କରି ବା ତା ଦେହରେ ପକେଇକିରି ଆମେ ଦ୍ୱିତୀୟ ବୀଜର ମୂଲ୍ୟ ଆମେ ବାହାର କରିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ହେଉଛି, ସେ ଏକ୍ଜାମ୍ପଲ୍କୁ ଭଲ ଭାବରେ ଦେଖିବା। ସେ ଏକ୍ଜାମ୍ପଲ୍ଟା କେମିତି ହେଉଛି, ସେ ପ୍ରୋସେସଟା ଜାଣିଗଲା ପରେ ଆପଣମାନଙ୍କୁ କରିବାକୁ ସହଜ ହେବ। ତ ଆଉ ଗୋଟେ କଥା ହେଉଛି, ଆମର ଏ ଯେଉଁ ଆମେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବା, ଆ ପାଇଁ ଆମ ପାଖରେ ତିନିଟା ମେଥଡ଼ ଅଛି। ଫାର୍ଷ୍ଟ ମେଥଡ଼ ହେଉଛି ପ୍ରତିକଳ୍ପନ, ଦୁଇ ରହୁଛି ଅପସାରଣ, ତିନି ରହୁଛି ବଜ୍ର ଗୁଣନ। ତେଣୁକରି ଏଇଟା ଯେହେତୁ ହେଉଛି ଏଇଟା ବେସିକ୍ କ୍ଲାସ୍, ଏଠି ଆମେ ସବୁଠାରୁ ସହଜ ଉପାୟ ପଢ଼ିବା। ତ ସହଜ ଉପାୟ ହେଉଛି ତିନିଟା ଭିତରୁ ସବୁଠାରୁ ହେଉଛି ଅପସାରଣ ପଦ୍ଧତିଟା ହେଉଛି ସହଜ। ଆମେ ଏଇ ଅପସାରଣ ପଦ୍ଧତି ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖ, ତ ସମୀକରଣର ଫର୍ମଟା କେମିତି ରହୁଥିଲା ନା a1x plus b1y plus c1 is equal to 0। ଇଏ ଥିଲା ଆମର ସମୀକରଣ ଆଇ ଥିଲା ଏବଂ a2x plus b2y plus c2 is equal to 0, ଇଏ ଥିଲା ସମୀକରଣ ଡବଲ I. ଠିକ୍ ଅଛି। ତ ଆମର ଏଇ ଦୁଇଟା ସମୀକରଣକୁ ସମାଧାନ କରିବା କେମିତି କ'ଣ, ଗୋଟେ ଏକ୍ଜାମ୍ପଲ୍ ହେଉଛି, ଭଲ ଭାବରେ ଏଟାକୁ ଅଣ୍ଡରଷ୍ଟାଣ୍ଡିଂ କର, ବୁଝିବା ପାଇଁ ସହଜ ହେବ। ତ ଗୋଟେ ସମୀକରଣ ହେଉଛି 10x plus 2y minus 3 is equal to 0। ଠିକ୍ ଅଛି। ଆଉ ଗୋଟେ ସମୀକରଣ ହେଉଛି 5x minus 2y plus 13 is equal to 0। ଆମେ ଏ ଦୁଇଟା ସମୀକରଣକୁ କ'ଣ କରିବା ନା ସଲ୍ଭ କରିବା। ତ ଦୁଇଟା ସମୀକରଣକୁ ସଲ୍ଭ କରିବାକୁ ହେଲେ ଆମେ ଗୋଟିଏ ବୀଜର ମୂଲ୍ୟକୁ ଆମେ କ'ଣ କରିବା, ସମାନ କରି କାଟିଦେଲେ ଦ୍ୱିତୀୟ ମୂଲ୍ୟଟା ଆମକୁ ବାହାର କରିବା ପାଇଁ ସହଜ ହେବ, ଅଜ୍ଞାତ ରାଶିକୁ ବାହାର କରିବା ପାଇଁ ସହଜ ହେବ। ଦେଖ, ଏଠି ପ୍ଲସ୍ ଟୁ ଅଛି, ଏଠି ମାଇନସ୍ ଟୁ ଅଛି, ତାହେଲେ ଏଇଟା କଟିଯିବ କି ନାହିଁ? ତାହେଲେ ଏଇଟା କଟିଗଲା। ତାହେଲେ ଏଠି କ'ଣ ରହିଲା ଦେଖ ନା 10x, ଇଏ ହେଲା 5x, କେତେ ହେଇଯିବ ନା 15x। 15x, ଇଏ ହେଇଛି ପ୍ଲସ୍ 13 ଅଛି, ଏଠି ମାଇନସ୍ ଥ୍ରୀ ଅଛି, ତାହେଲେ କେତେ ହେଇଯିବ ନା plus 10 is equal to 0। ତାହେଲେ ଆମେ କ'ଣ କରିବା ନା ଏଇ ସଂଖ୍ୟାଟାକୁ ଗୋଟିଏ ଏପଟକୁ ନେଇ ଆସିବା। ଏପଟକୁ ନେଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 15x is equal to minus 10। ତାହେଲେ ଏକ୍ସ କେତେ ହେଇଯିବ ନା ମାଇନସ୍ 10 ବାଇ 15। ଆକୁ ଆଉ ଟିକେ କାଟିଦେଲେ କେତେ ହେଇଯିବ ନା ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ମାନେ ମାଇନସ୍ 2 ବାଇ 3 ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? -2/3। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ଯେକୌଣସି ଏ ସମୀକରଣ କିମ୍ବା ଇଏ ସମୀକରଣ ପକାଇବା, ଆମେ ୱାଇର ମୂଲ୍ୟ ପାଇପାରିବା। ତାହେଲେ ଆମେ ପ୍ରଥମ ସମୀକରଣ ପକାଇବା, ଏକ୍ସର ମୂଲ୍ୟକୁ ଦେଖିବା। ତାହେଲେ ପ୍ରଥମ ସମୀକରଣ ହେଉଛି 10x plus 2y minus 3 is equal to 0 ଅଛି। ତାହେଲେ ଆମକୁ ଏକ୍ସର ମୂଲ୍ୟ ଜଣା ଅଛି ଯେ କେତେ ନା -2/3। ତ ଏଇ ଏକ୍ସର ମୂଲ୍ୟକୁ ଆମେ ଏଇଠି ପକାଇବା। ତ 10 ଗୁଣନ -2/3, ବ୍ରାକେଟ୍ ଦେଇଦିଅ, plus 2y minus 3 is equal to 0 ଅଛି। ତାହେଲେ ଦେଖ କେତେ ହେଉଛି ନା 10ରେ -2 ଗୁଣିଲେ କେତେ ହେଇଯିବ ନା -20/3, ପ୍ଲସ୍ 2y, ଇଏ ସଂଖ୍ୟାଟାକୁ ଆମେ ଏପଟୁ ନେଇଯିବା, ଏଇଟା ହେଇଯିବ ପ୍ଲସ୍ 3। ତାପରେ ଦେଖ, ଏଠି ଅଛି 2y is equal to କେତେ ହେଇଯିବ ନା 3 3 ଅଛି, ଇଏ ଏପଟେ ପ୍ଲସ୍ ଅଛି, ସେପଟୁ ଗଲେ କ'ଣ ହେଇଯିବ ନା ମାଇନସ୍। ମାଇନସ୍ କେତେ ହେଇଯିବ ନା ମାଇନସ୍ -20/3 ଅଛି। ଠିକ୍ ଅଛି। ତାପରେ ଦେଖ, ୱାଇ କେତେ ହେଇଯିବ ନା ଆର ଆମେ କ'ଣ କରିବା ନା ଲସ୍ ନେଇଗଲେ ଏଇଟା ହେଇଯିବ 3, 3 3 କେତେ ହେଇଯିବ 9, ମାଇନସ୍ ମାଇନସ୍ 20। ଓକେ, ଏ ଯେଉଁ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍। ତ 9 ପ୍ଲସ୍ 20/3। ଓକେ, ଇଏ 2 ଥିଲା, ଏଠି ଗୁଣନ ହେଇଥିଲା, ସେପଟେ ଥିଲା ହରା ହେଇଯିବ, 2/1 ହେଇଯିବ ବା ଉଲ୍ଟେଇ ଦେଲେ କେତେ ହେଇଯିବ? 1/2। ତାହେଲେ 20 9 29 ବାଇ କେତେ ହେଇଯିବ ନା 3 ଦୁନେ 6। ତ ୱାଇର ମୂଲ୍ୟ କେତେ ବାହାରିଲା ନା 29/6। ବର୍ତ୍ତମାନ ଆମେ ଏଇଟା ଚେକ୍ କରିବା, ଆମର ଦୁଇଟା ମୂଳ ବାହାରିଛି, ଏଇଟା ଠିକ୍ ଅଛି କି ଭୁଲ ଅଛି। ଆମେ କ'ଣ କରିବା ନା ମୂଳକୁ ପକେଇଦେବା ଗୋଟେ ସମୀକରଣରେ ଦୁଇଟା ମୂଳକୁ, ଦେଖିବା ଆମ ଉତ୍ତର 0 ଆସୁଛି କି ନାହିଁ। ତାହେଲେ ଆମେ ପ୍ରଥମ ସମୀକରଣରେ ପକେଇବା, ଏକ୍ସ ଏବଂ ୱାଇର ମୂଲ୍ୟକୁ ପକେଇବା। ଦେଖ, 10x ଅଛି, ତ 10 ଗୁଣନ -2/3 ପ୍ଲସ୍ 2 ଗୁଣନ କେତେ ବାହାରିଲା ନା 29/6, 29/6, ତାପରେ ହେଉଛି ମାଇନସ୍ 3। ଦେଖିବା କେତେ ହେଉଛି ନା 10 ଦୁନେ 20, ମାଇନସ୍ 20/3 ପ୍ଲସ୍ 29 ଦୁନେ କେତେ ହେଇଯାଉଛି? 29 ଦୁନେ 9 ଦୁନେ 18, 18 ହେଲା 1, 2 ଦୁନେ 4, 1 5 ବାଇ 6, ତାପରେ ଇଏ ରହୁଛି ମାଇନସ୍ 3। ତ 6 3 ଲସ୍ ନେଲେ କେତେ ହେଇଯିବ ନା 6, 3 ଦୁନେ 6, 3 ଦୁନେ 6, 2 ଦୁନେ କେତେ ହେଇଯିବ? 40, minus 40 plus 58 minus 3। Okay, ଇଏ ହେଉଛି କେତେ ହେଇଯିବ ନା ପ୍ଲସ୍ 58ରୁ 40 ଗଲେ କେତେ ହେଇଯିବ ନା 18। ଏଇଟା ହେଇଗଲା 18/6 ମାଇନସ୍ 3। ତାହେଲେ 6 3 କେତେ ହେଇଯାଉଛି? 3, 3 3 କଟିଗଲେ 0। ତାହେଲେ ଆମ ଉତ୍ତରଟା ଠିକ୍ ଅଛି। ତ ମୁଁ ନିଶ୍ଚିତ ଆଶା କରୁଛି ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଲି, ଭଲ ଭାବରେ ଆପଣମାନଙ୍କୁ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, କେମିତି କ'ଣ ହେଉଛି। ଏଇ ଏକ୍ଜାମ୍ପଲ୍କୁ ଧ୍ୟାନ ଦିଅ, କିମ୍ବା ଏଇ ଏକ୍ଜାମ୍ପଲ୍ ଯଦି ବୁଝିନ ତାହେଲେ ପଛକୁ ଟିକେ ବ୍ୟାକ୍ ଫରୱାର୍ଡ଼ କରି ଦେଖ ଏବଂ ଆଉ ଥରେ ଏ ପ୍ରୋସେସଟା ବୁଝିବାକୁ ଚେଷ୍ଟା କର। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତାକୁ ଭଲ ଭାବରେ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ କର, ଆହୁରି ମଧ୍ୟ ସହଜ ଲାଗିବ। ଠିକ୍ ଅଛି, ଦେଖ, ଏଠି ପ୍ରଥମ ସମୀକରଣ କେତେ ଅଛି ନା 2x plus 3y minus 8। ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କେତେ ଅଛି ନା 3x plus y minus 5 is equal to 0। ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଆମେ ଏହାକୁ ସଲ୍ଭ କରିବା, ଏକ୍ସ ଏବଂ ୱାଇର ମୂଲ୍ୟକୁ ଆମେ ବାହାର କରିବା। ତ ପ୍ରଥମେ କ'ଣ କରିବା ନା ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ସମାନ କରି ତାକୁ ଆମେ କାଟିବାକୁ ପଡ଼ିବ। ତାପରେ ଆଉ ରହିବ ଗୋଟିଏ ଅଜ୍ଞାତ ରାଶି, ସେଇ ତାର ମୂଲ୍ୟ ବାହାର କରିସାରିଲା ପରେ ତାର ଯେଉଁ ମୂଲ୍ୟଟା ବାହାରିବ, ତାକୁ ଯେକୌଣସି ଗୋଟେ ସମୀକରଣ ପକାଇଲେ ଆମେ ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟକୁ ବାହାର କରିପାରିବା। ଠିକ୍ ଅଛି। ତ ଏଠି ଦେଖ, 2x, ଏଠି ଅଛି 3x, ଏଠି 3y ଅଛି, ଏଠି ୱାଇ ଅଛି। ତାହେଲେ ଆମକୁ ୱାଇକୁ ସମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଦେଖ। ତ ୱାଇକୁ ଯଦି ଆମେ ସମାନ କରିବା, ଏଠି ଖାଲି ୱାଇ ଅଛି, 3 ଗୁଣ ଦେଲେ 3y ହେଇଯିବ, ଆ ସହିତ ସମାନ ହେଇଯିବ। ତେଣୁକରି ଫାର୍ଷ୍ଟ ସମୀକରଣକୁ ଆଜ୍ it is ଲେଖିଦେବା, ଆମେ ଯାହା ଅଛି ସେ ଲେଖିଦେବା, 3x plus 2x plus 3y minus 8 is equal to 0। ତାପରେ 3xରେ ଆମେ କ'ଣ କରିବା ନା ଏଇ ସମୀକରଣ ଯଦି ଆମେ 3 ଗୁଣିଦେବା, ଗୁଣି ଦେଉଛି ଦେଖ, 3x plus y minus 5 is equal to 0। ଆ ଦେହରେ ଆମେ କ'ଣ କରିବା ନା 3 ଗୁଣିବା। ଠିକ୍ ଅଛି। ଏଇଟା ଥିଲା ସମୀକରଣ 1 ଥିଲା, ଏଇଟା ହେଇଯିବ କେତେ ନା ସମୀକରଣ, ନୂଆ ସମୀକରଣଟା ପଳେଇ ଆସିବ, ସମୀକରଣ 3 ପଳେଇ ଆସିବ। ଓକେ, ଏଇଟା କେତେ ହେଇଯିବ ନା 3 3 9x ହେଇଯିବ। ଏଇଟା ଲେଖିଦିଅ 2x plus 3y minus 8 is equal to 0।
ଏଇଟା ହେଇଯିବ କେତେ ନା 3 3 9x plus 3y minus କେତେ ହେଇଯିବ? 3 ପଞ୍ଚା 15 is equal to 0। ଏଇଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ, ଏଠି ପ୍ଲସ୍ ପ୍ଲସ୍ ଅଛି, କ'ଣ କରିବାକୁ ପଡ଼ିବ? ପ୍ଲସ୍ ପ୍ଲସ୍ ତ କଟିବନି, ତାକୁ ମାଇନସ୍ କରିବାକୁ ପଡ଼ିବ। ତେଣୁକରି ଚିହ୍ନ ବଦଳେଇ ଦେବ ସମସ୍ତଙ୍କର। ଏଇଟା ପ୍ଲସ୍ ଅଛି, ହେଇଯିବ ମାଇନସ୍। ଇଏ ପ୍ଲସ୍ ଅଛି, ଇଏ ହେଇଯିବ, ସରି, ଇଏ ମାଇନସ୍ ଅଛି, ଇଏ ହେଇଯିବ ପ୍ଲସ୍। ତ ଏଇଟା କଟିଗଲା। ଏଠି ହେଲା 2x minus 9x କେତେ ହେଇଯିବ? 2x 9x ହେଲେ 9ରୁ 2 ଗଲେ 7, ମାଇନସ୍ 7x। ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କେତେ ହେଇଯିବ ନା ପ୍ଲସ୍ 15ରୁ 8 ଗଲେ କେତେ ହେଇଯିବ ନା ପ୍ଲସ୍ 7, 8 7 15 is equal to 0। ତାହେଲେ ମାଇନସ୍ 7x ହେଇଯାଉଛି କେତେ ନା ମାଇନସ୍ 7, ଇଏ ପ୍ଲସ୍ଟା ସେପଟେ ଗଲେ ମାଇନସ୍ ହେଇଯିବ। ତାପରେ ଏକ୍ସ କେତେ ହେଇଯିବ ନା minus 7 by minus 7, 1। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 1 ହେଇଗଲା। ତାହେଲେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇବା, ଦେଖିବା ତା ୱାଇର ମୂଲ୍ୟ ବାହାରୁଛି କି ନାହିଁ। ଆମେ ସମୀକରଣ 2ରେ ପକାଇବା। ତ 3x, 3 ଗୁଣନ ଏକ୍ସର ମୂଲ୍ୟ 1 ଅଛି, ଏଠି 1 ପାଇଲେ ଆମେ। ୱାଇ କି ୱାଇ ରହିଲା, ଯେହେତୁ ଆମେ ୱାଇର ମୂଲ୍ୟ ବାହାର କରିବା, minus 5 is equal to 0। ଦେଖ କେତେ ହେଉଛି? 3 କେ 3 plus y minus 5 is equal to 0। ତାହେଲେ 3 ମାଇନସ୍ କେତେ ଅଛି ଏଠି? ମାଇନସ୍ 5। କେତେ ହେଇଯିବ ନା ମାଇନସ୍ 2, y minus 2 is equal to 0। ତାହେଲେ ୱାଇ କେତେ ହେଇଯିବ? ଇଏ ମାଇନସ୍ 2ଟା ସେପଟୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 2। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ନା ପ୍ଲସ୍ 2 ହେଇଗଲା। ତାହେଲେ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଉଛି କେତେ ନା 1 କମା 1 କମା 2। 1 କମା 2ର ଅର୍ଥ ହେଉଛି ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ହେଉଛି ୱାଇର ମୂଲ୍ୟ। ବର୍ତ୍ତମାନ ଆମେ ଏଇଟା କ'ଣ କରିବା ନା ଏକ୍ସ ଆଉ ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକାଇବା, ଦେଖିବା ଆମର 0 ହେଉଛି କି ନାହିଁ। ଯଦି 0 ହେଇଗଲା, ତାହେଲେ ଆମର ଉତ୍ତର ଠିକ୍ ଅଛି। ଦେଖ, ଆମେ ଏଇ ସେକେଣ୍ଡ ସମୀକରଣ ପକାଇଦେବା, 3x plus y minus 5। ତାହେଲେ 3 ଗୁଣନ କେତେ ନା 1, ଯେହେତୁ ଏକ୍ସର ମୂଲ୍ୟ 1 ଅଛି। ୱାଇର ମୂଲ୍ୟ କେତେ? Plus 2 minus 5 is equal to 0 ହେଉଛି କି ଦେଖିବା। ତାହେଲେ 3 କେ 3 ପ୍ଲସ୍ 2 ମାଇନସ୍ 5, ତ 3 2 5 ହେଇଯାଉଛି, ଏ 5 5 କଟିଗଲା, ତାହେଲେ 0 ହେଇଯାଉଛି। ତାହେଲେ ଆମ ଉତ୍ତର ଠିକ୍ ଅଛି ବା ଆମ ଆନ୍ସର୍ ଠିକ୍ ଅଛି। ତ ମୁଁ ନିଶ୍ଚିତ ଆଶା କରୁଛି ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ନେଲି, ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ତ ପ୍ରଥମ ଏକ୍ଜାମ୍ପଲ୍ରେ କ'ଣ ଥିଲା ନା ୱାଇର ମୂଲ୍ୟ ଆମକୁ ସମାନ ଥିଲା। ସମୀକରଣ 1 ଏବଂ ସମୀକରଣ 2ରେ ୱାଇର ଦୁଇଟା ମୂଲ୍ୟ ସମାନ ଥିଲା, ଆମେ କ'ଣ କରୁଥିଲେ? ଡାଇରେକ୍ଟ କାଟିଦେଲେ। କିନ୍ତୁ ଦ୍ୱିତୀୟ ଯେଉଁ ଏକ୍ଜାମ୍ପଲ୍ଟା ନେଲି, ଆମର ସମସ୍ତଙ୍କର ମୂଲ୍ୟ ଅସମାନ ଅଛି। ତେଣୁକରି ଆମକୁ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମକୁ ସମାନ କରିବାକୁ ପଡ଼ିବ। ସମାନ କରିସାରିବା ପରେ ଯଦି ସମାନ ସଂଖ୍ୟା ଚିହ୍ନ ଥିବ, ତାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ପ୍ଲସ୍ ଥିବ ମାଇନସ୍ କରିବା, ମାଇନସ୍ ଥିବ ପ୍ଲସ୍ କରିବା। ତ ଏମିତି ସମାନ କରିସାରିବା ପରେ ସେ ମୂଲ୍ୟକୁ ଆମକୁ କାଟିବାକୁ ପଡ଼ିବ। କାଟି ସାରିବା ପରେ ତାପରେ ଗୋଟିଏ ଅଜ୍ଞାତ ରାଶି କଟିଗଲା, ଆଉ ରହିଲା ଗୋଟିଏ ଅଜ୍ଞାତ ରାଶି। ସେ ଅଜ୍ଞାତ ରାଶିର ମୂଲ୍ୟକୁ ଆମେ ବାହାର କରିବା ଏବଂ ତାର ଯେଉଁ ମୂଲ୍ୟଟା ବାହାରିଲା, ତାକୁ ଯେକୌଣସି ଗୋଟେ ସମୀକରଣରେ ପକାଇ ସାରିବା ପରେ ସିଏ ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାରିଯିବ। ଶେଷରେ କ'ଣ ଆମକୁ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ। ସେ ଏକ୍ସର ୱାଇର ମୂଲ୍ୟକୁ ଆମେ କ'ଣ କରିବା ନା ଯେକୌଣସି ଗୋଟେ ସମୀକରଣରେ ପକାଇବା, ଦେଖିବା ସେ ସମୀକରଣର ଯେଉଁ ମୂଲ୍ୟଟା ବାହାରିଥିଲା ତା ସହିତ ସମାନ ହେଉଛି କି ନାହିଁ। ଯଦି ସମାନ ହେଇଗଲା, ତାହେଲେ ଆମ ଆନ୍ସର୍ ଠିକ୍ ଅଛି। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ନେଲି, ଭଲ ଭାବରେ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ବର୍ତ୍ତମାନ କିଛିଟା ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍କୁ ଘରେ ଯାଇ ଭଲ ଭାବରେ ପ୍ରାକ୍ଟିସ୍ କରିବ, ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ଭାବରେ ତାକୁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଯେଉଁ 4 ନମ୍ବର ଏକ୍ଜାମ୍ପଲ୍ ଦେଖ, ଏଠି ଲେଖା ହେଇଛି x minus 2y is equal to minus 1 ଅଛି ଏବଂ 2x minus 3y is equal to 12 ଅଛି। ତୁମକୁ ସଂଖ୍ୟା କ'ଣ କରିବାକୁ ପଡ଼ିବ ନା ଏପଟକୁ ଆଣିବାକୁ ପଡ଼ିବ, କିମ୍ବା ସଂଖ୍ୟାକୁ ଏପଟୁ ନ ଆଣିକି ମଧ୍ୟ ସଲ୍ଭ କଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଏକ୍ଜାମ୍ପଲ୍ ଦେଲି, ଆକୁ ଭଲ ଭାବରେ ଘରେ ଯାଇ ପ୍ରାକ୍ଟିସ୍ କରିବ। ଉତ୍ତର ଯାହା ବାହାରିଲା ତାକୁ ସମୀକରଣ ପକାଇବ, ଦେଖିବ ତୁମର ଯେଉଁ ଉତ୍ତରଟା ବାହାରିଛି ସେ ସମୀକରଣରେ ଖାପ ଖାଉଛି ନା ନାହିଁ, ବା ଉତ୍ତର ସହିତ ଯେଉଁ ଇକ୍ୱେସନ୍ ଯାହା ଅଛି ତାର ଯେଉଁ ସମାନ ଡାହାଣ ପଟେ ଯେଉଁ ଚିହ୍ନଟା ଶୂନ୍ୟ ଅଛି କିମ୍ବା ଯାହା ବି ଅଛି ତା ସହିତ ମିଳୁଛି କି ନାହିଁ। ଯଦି ମିଳିଗଲା, ତାହେଲେ ତୁମର ଉତ୍ତର ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।